ଆମ ହିନ୍ଦୁ ପରମ୍ପରାରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ଲାଗି ରହିଥାଏ। ମାସ, ବାର, ତିଥି, ନକ୍ଷତ୍ର, ଦେବାଦେବୀଙ୍କୁ ଭିତ୍ତି କରି ଅସୁମାରୀ ପର୍ବ। ଆମ ରାଜ୍ୟ ଓଡ଼ିଶା ତନ୍ମଧ୍ୟରୁ ଏକ ନିଆରା ପର୍ବବହୁଳ ରାଜ୍ୟ। ସେହିଭଳି ଗୋଟିଏ ପର୍ବ ବାଲି ତୃତୀୟା, ଯାହା ଗୌରୀ ବ୍ରତ ଓ ହରିତାଳିକା ନାମରେ ମଧ୍ୟ ପ୍ରସିଦ୍ଧ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଏହା ତିଜ ବ୍ରତ ଭାବରେ ପାଳନ ହୁଏ। ଭାଦ୍ରବ ଶୁକ୍ଳ ତୃତୀୟ ତିଥିରେ ପଡ଼ିଥାଏ ଏହି ପର୍ବ। ଏହା ହିନ୍ଦୁ ନାରୀ ସମାଜର ଏକ ପ୍ରଧାନ ପର୍ବ। ସଧବା ନାରୀଗଣ ସ୍ୱାମୀର ମଙ୍ଗଳ କାମନା କରି ଓ କୁଆଁରୀ ଝିଅମାନେ ଉତ୍ତମ ବର ପ୍ରାପ୍ତି ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ବାଲି ତୃତୀୟା ବା ଗୌରୀ ବ୍ରତ ପାଳନ ପଛରେ ଏକ ସୁନ୍ଦର କାହାଣୀ ବା ପୌରାଣିକ କିମ୍ବଦନ୍ତୀ ରହିଛି। ଏହି ବ୍ରତରେ ନାରୀମାନେ ନିର୍ଜଳ ଉପବାସ କରିଥାନ୍ତି। ପ୍ରଭାତରେ ସ୍ନାନ ମାର୍ଜନ କରି ଦିନସାରା ଉପବାସ ରହି ପୁଣି ସନ୍ଧ୍ୟା ସମୟରେ ନଦୀରେ ଯାଇ ସ୍ନାନ କରନ୍ତି। ନଦୀ ତୁଠରେ ବାଲୁକା ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ପରେ କିଛି ବାଲୁକା ଆଣି ଘରେ ଏକା କିମ୍ବା ସମବେତ ଭାବେ ଲିଙ୍ଗ ନିର୍ମାଣ କରି ପୂଜା କରିଥାନ୍ତି। ଲିଙ୍ଗକୁ ଯଥାରୀତି ନୈବେଦ୍ୟ ଅର୍ପଣ କରି ବାଲି ତୃତୀୟାର ବ୍ରତ ମାହାତ୍ମ୍ୟ ପଠନ ଓ ଶ୍ରବଣ କରାଯାଏ।
ଆଜିର ଏହି ପବିତ୍ର ତିଥିକୁ ବାଲି ତୃତୀୟା ବୋଲି କୁହାଯାଇଥାଏ। ମା ପାର୍ବତୀ ପିଲାଦିନେ ଭଗବାନ ଶଙ୍କରଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ସେଥିପାଇଁ ସେ ସର୍ବଦା ଶିବଙ୍କର ଉପାସନା କରୁଥିଲେ। ଏହି ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ସେ ନଦୀ ବାଲିରେ ଗୋଟିଏ ଶିବଲିଙ୍ଗ ସ୍ଥାପନା କରି ଅତ୍ୟନ୍ତ ନିଷ୍ଠାର ସହିତ ନଦୀରେ ସ୍ନାନ କରି ସେ ଶିବଙ୍କୁ ଆରାଧନା କରିଥିଲେ ଏବଂ ଏଭଳି ଭାବରେ ଶିବଙ୍କ ପାଖରେ ସେହି ବାଲୁକା ନିର୍ମିତ ଶିବଲିଙ୍ଗକୁ ପୂଜା କଲେ, ଯାହାଫଳରେ ଭଗବାନ ଶଙ୍କର ଆବିର୍ଭୂତ ହେଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାରି ଫଳରେ ସେ ଭବିଷ୍ୟତରେ ଶିବଙ୍କୁ ବିବାହ କରିଥିଲେ। ତେଣୁ ଭାଦ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ବାଲି ନିର୍ମିତ ଶିବଲିଙ୍ଗକୁ ପ୍ରତିଷ୍ଠା କରି ଯେହେତୁ ସେ ଶିବଙ୍କୁ ପାଇଥିଲେ, ସେଥିପାଇଁ ଭାରତବର୍ଷରେ ଆମର ହିନ୍ଦୁମାନେ ଏହି ଦିନକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ବାଲିରେ ଶିବଲିଙ୍ଗ ସ୍ଥାପନା ହେଉଥିବାରୁ ଏହି ତୃତୀୟା ତିଥିରେ ବାଲି ତୃତୀୟା ବ୍ରତ ପାଳନ କରିଥାନ୍ତି। ଯେଉଁମାନେ ଅବିବାହିତ କନ୍ୟା, ସେମାନେ ସୁନ୍ଦର ବର ପାଇବା ପାଇଁ ଏବଂ ଯେଉଁମାନେ ସଧବା ନାରୀ, ସେମାନେ ତାଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ପିଲାମାନଙ୍କର ଦୀର୍ଘ ଜୀବନ, ସୁସ୍ଥତା ଇତ୍ୟାଦି ଦ୍ୱାରା କାମନା କରି ସେ ଏହି ବ୍ରତଟିକୁ ପାଳନ କରିଥାନ୍ତି। ଏହି ବ୍ରତରେ ସେମାନେ ସକାଳୁ ସକାଳୁ ଉଠି ସ୍ନାନ କରନ୍ତି। ସ୍ନାନ କରି ନିଷ୍ଠାର ସହିତ ଭଗବାନ ଶଙ୍କରଙ୍କୁ ଆରାଧନା କରି ଉପବାସ ରହି ଏହି ଦିନଟିକୁ ଅତିବାହିତ କରିଥାନ୍ତି। କେତେକ ମା ମାନେ ଏହି ଦିନରେ ଛେପ ମଧ୍ୟ ଢୋକନ୍ତି ନାହିଁ। ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତକୁ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ସେମାନେ ଦଳ ଦଳ ହୋଇ ନଦୀକୁ ଯାଆନ୍ତି ବା ପୁଷ୍କରିଣୀକୁ ଯାଆନ୍ତି। ସେହି ନଦୀରେ ସେମାନେ ସ୍ନାନ କରନ୍ତି। ସ୍ନାନ କରିସାରିବା ପରେ ସେହି ନଦୀର ବାଲିକୁ ଆଣିବା କରି ଗୋଟିଏ ଶିବଲିଙ୍ଗ ଭାବରେ ତାକୁ ପରିକଳ୍ପନା କରନ୍ତି ଏବଂ ସେଥିରେ ଫୁଲ, ଚନ୍ଦନ, ଧୂପ, ଦୀପ ଇତ୍ୟାଦି ଦେଇ ପୂଜା କରନ୍ତି ଏବଂ ମନରେ ଶିବଙ୍କୁ କେତେ କେତେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିଥାନ୍ତି। ଏବଂ ସେଠାରୁ ଆଉ କିଛି ମଧ୍ୟ ବାଲୁକା ଆଣି ସେମାନେ ଘରକୁ ଆସନ୍ତି ଏବଂ ଘରେ ସେହି ବାଲୁକାରେ ଶିବଲିଙ୍ଗ ସ୍ଥାପନ କରନ୍ତି ଏବଂ ସେଥିରେ କ୍ଷୀରି, ଖଇ, ଚୂଡ଼ା ଘଷା ଇତ୍ୟାଦି ଭୋଗ ମଧ୍ୟ କରନ୍ତି। ଏବଂ ଭୋଗ ସରିବା ପରେ ମଧ୍ୟ କେହି କେହି ସେହି ଭୋଗକୁ ମଧ୍ୟ ପାଇନଥାନ୍ତି, କାରଣ ତାଙ୍କ ମନରେ ବିଶ୍ୱାସ ରହିଛି ସେଦିନ ଉପବାସ ଭଙ୍ଗ କଲେ ତାଙ୍କର ପରିବାରର ଅମଙ୍ଗଳ ହେବ। ସେଥିପାଇଁ ସେମାନେ ରହନ୍ତି। ତା ପରଦିନ ସେମାନେ ବ୍ରତ ଭଙ୍ଗ କରି ଯାହା କିଛି ଖାଆନ୍ତି। ଏଇଭଳି ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ଓଡ଼ିଶାର ପୁରପଲ୍ଲୀରେ ଏହି ବାଲି ତୃତୀୟା ବ୍ରତ ପାଳନ କରାଯାଇଥାଏ। ଏହି ଦିନରେ ଯେଉଁ ସଧବା ସ୍ତ୍ରୀମାନେ ଏବଂ ଅନୁଢ଼ା କନ୍ୟାମାନେ ଏହି ବ୍ରତକୁ ପାଳନ କରନ୍ତି, ସେମାନେ ସୁନ୍ଦର ବରପ୍ରାପ୍ତି ହେବା ସହିତ ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ସନ୍ତାନ ଏବଂ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ।
Bureau report, Tirthakshetra live.